ଗଲରେ ମୋ ଧନ, ଶୀଘ୍ର ଫେରି ଆସ ରେ, ଶୀଘ୍ର ଫେରି ଆସ। କିଣି ଗଲ ରେ ମୋରା ଦୁଃଖୀ ଶଙ୍ଖାଳି, କିଣି ଗଲ ରେ। ସକାଳୁ ଗଲାଣି, ସନ୍ଧ୍ୟା ତ ହେଲାଣି, ସକାଳୁ ଗଲାଣି, ସନ୍ଧ୍ୟା ତ ହେଲାଣି, ତୁମକୁ ନ ଦେଖି ହୁଏ ବାଉଳି, କିଣି ଗଲା ରେ। ଲବକୁଶ। ସକାଳୁ ତ କିଛି ନ ଖାଇ ରେ, କିଛି ନ ଖାଇ, ଖାଲି ପେଟେ ଗଲା ପଳାଇ। ଲବରେ ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ବୁଝାଇ ଦେବି ମୁଁ ଅଙ୍ଗୁର କୋଳି, କିଣି ଗଲା ରେ।
ଏ ସମୟ ଲବ କୁଶ ପ୍ରବେଶ ହୋଇଲେ ଅଶ୍ୱ ହନୁମନ୍ତ ସଙ୍ଗ ତରେ ଆଣିଥିଲେ।
ଏ ସମୟ ଲବ କୁଶ ପ୍ରବେଶ ହୋଇଲେ, ମାତାଙ୍କ ଚରଣ ତଳେ ନମସ୍କାର କଲେ ଯେ।
ଯାଇଥିଲା ଧନ ବନକୁ ଫୁଲ
ଶୁଣ ଆଗ ମାତା। ଅଯୋଧ୍ୟାରେ ଘର ତାର, ଅଯୋଧ୍ୟାରେ ଘର ତାର, ଦଶରଥ ସୁତା ମା, ଦଶରଥ ସୁତା। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ମଣ୍ଡିଣା, ମହାଦର୍ପେ ଛାଡ଼ିଥିଲା, ମହାଦର୍ପେ ଛାଡ଼ିଥିଲା ଆମ୍ଭର ଏ ବନ ମା, ଆମ୍ଭର ଏ ବନ। ତପବନ ଦେଖି ତାଙ୍କୁ କରିଲୁ ବନ୍ଦନ, ଯୁଦ୍ଧ କରି ଆମ୍ଭ ସଙ୍ଗେ, ଯୁଦ୍ଧ କରି ଆମ୍ଭ ସଙ୍ଗେ ମରିଲା ଶତ୍ରୁଘ୍ନ ମା, ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ, ଆମ୍ଭେ ଦୁହେଁ ଦେଲୁ ତାଙ୍କୁ, ଆମ୍ଭେ ଦୁହେଁ ଦେଲୁ ତାଙ୍କୁ ମଇରେ ଲୋଟାଇ ମା, ମଇରେ ଲୋଟାଇ। ଭାଇଙ୍କ ଦୁର୍ଦ୍ଦଶା ଦେଖି ସେହି ରାମଚନ୍ଦ୍ର ଯୁଦ୍ଧକୁ ଆସନ୍ତେ ଆମ୍ଭେ, ଯୁଦ୍ଧକୁ ଆସନ୍ତେ ଆମ୍ଭେ କରିଲୁନି ହତା ମା, କରିଲୁନି ହତା। ଆଣିଛୁ ତାହାର ଏହି ରତନ ମୁକୁଟ, ଆବାର ଅଦ୍ଭୁତ ଯିବ, ଆବାର ଅଦ୍ଭୁତ ଯିବ, ଦେଖ କରେ ନାଟ ମା, ଦେଖ କରେ ନାଟ।
କି କଲାରେ ଦୁଃଖୀ ସକାଳେ ଅଭାଗିନୀ ଜୀବନ,
ମଧ୍ୟରେ ବୈଦେହୀ ପୃଷ୍ଠ ଦେଶେ ଲବକୁଶ ଜଳୁଥାନ୍ତି ଦହି। ହେ ଅତି ଶୋକାତୁର ହୋଇ ଜନକ
ଧ୍ୟାଇଲେ। ଦିଆ ହିଁ ମାରୁତି ଦିଆ ଅନଳ ଲଗାଇ ଯେତେ ବି ମୋ ପ୍ରଭୁ ସଙ୍ଗେ ଅଗ୍ନିରେ ଯେ ମୁହିଁ।
ହେ ଆଜ୍ଞାବାଣୀ ହନୁମନ୍ତ ବେଗେ ଚାଲି ଗଲେ, ଚନ୍ଦନ ବନରେ ଯାଇ ବୀର ପରବେଶ ହେଲେ। ଶୁଷ୍କ କାଠ ଭାଙ୍ଗି କରି ଶିରରେ ବହିଣ ପ୍ରବେଶ ହୋଇଲେ ବିରାସି ସମର ପ୍ରାଙ୍ଗଣ। ପ୍ରଭୁଙ୍କୁ ସୁମରି ହନୁ ପରବେଶ ହେଲା, ତିନି ଗୋଟି କୁଣ୍ଡ ଯହୁ ନିର୍ମାଣ କରିଲା। ଲଗାଇଣ ଦେଲେ ଜୁଇ ଜାଳେ ହୁତାସନ, ହୃଦ ମଧ୍ୟେ ସ୍ମରେ ହନୁ ପ୍ରଭୁ ରଘୁରାଣ। ଏହି ଅଗ୍ନିକୁ ଦେଖିଣ ସୀତା ଲବକୁଶ ବେନି ଜନ, ଏ ଅଗ୍ନିରେ ପଶିବା ପାଇଁ ବଢ଼ାଇଲେ ମନ। ଏ ଯୋଗ ଧ୍ୟାନ ଜାଣିଲେ ବାଲ୍ମୀକି ମୁନି ବର, ପ୍ରବେଶ ହୋଇଲେ ପରା ସମର କ୍ଷେତ୍ର। ଦୂରରୁ ଡାକିଲେ ମାଗୋ ଅଗ୍ନିରେ ନ ପଶ, ସମସ୍ତ ବିଷୟ ମାଗୋ କହିବି ଅବଶ୍ୟ।
ଶୁଣି ବାଲ୍ମୀକ ମନ ଯାନରେ ଆସିଲେ ରଣସ୍ଥଳରେ ଯାଇଣ ବିଚାରିଲେ କାର୍ଯ୍ୟ ମୋର ହୋଇଲା ସଫଳ।
ମୁନିଙ୍କୁ ଦେଖି ଜାନକୀ ପାଦରେ ପଡ଼ିଲେ, ତୁମ ଶିଷ୍ୟ ସୂର୍ଯ୍ୟ ବଂଶ ବୁଡ଼ାଇଣ ଦେଲେ। ପ୍ରବଦେବେ ନିବାଳକ ନିୟମୁନି ବର, ଅଗ୍ନିରେ ଚାଷିବି ପ୍ରାଣ ସ୍ୱାମୀଙ୍କ ସଙ୍ଗରେ। ବାବା।
ବାଲ୍ମୀକି ବୋଇଲେ ସୀତା ଶୋକ ପରିହର, ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର। ଯାଇଙ୍ଗିତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ, ଇଚ୍ଛା ହେଲେ ମରେ ପୁଣି ଇଚ୍ଛାରେ ବଞ୍ଚଇ। ତାକୁ ମାରିବାକୁ ଅଛି ଶକତି କାହାର, ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ, ଏ ଲତା ଉହାଡ଼େ ଲୁଚି ଯାଅ ବୈଦେହୀ।
ପିତା ବାଣୀ ଶୁଣି ସୀତା ଅପସରେ ଗଲେ, ଅନଙ୍ଗ ବୃକ୍ଷ ଉହାଡ଼େ ଲୁଚିଲେ।
ଯେଉଁ ନବଜାତ ଶିଶୁର ବାର୍ଷିକ ଉତ୍ସବ ଲକ୍ଷ୍ୟେ ଆଜି ଏହି ପବିତ୍ର ରାମ ନାଟକ, ସେହି ବବୁଲୁର ଆଈ ଲବକୁଶଙ୍କ ଅଭିନୟରେ ମନମୁଗ୍ଧ ହୋଇ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ପରବ୍ରହ୍ମ ରଘୁନାଥ ତାଙ୍କ ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ପ୍ରେମ ସେ ବୋଲନ ଖବାର ହରି। ଜଗଧ୍ୟାନେ ବସିଲେ ବାଲ୍ମୀକି ମୁନି ବର, ହିଏ କଲये ସୁମନ୍ତ୍ରିଲେ ସଞ୍ଜୀବନୀ ଜଳ। ହେ ଯୋଗ ଧ୍ୟାନ ବସିଲେ ବାଲ୍ମୀକି କଲये ସୁମନ୍ତ୍ରିଲେ ସଞ୍ଜୀବନୀ ଜଳ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ, ସେ ଜଳକୁ ମହାମୁନି କରରେ ଘେନିଲେ। ସିଞ୍ଚିଣ ଦେଲେ ନେଇଣ ଚାରି ଭାଇଙ୍କ ଉପର, ଜ୍ଞାନ ଫେରି ଆସିଲା ଯେ ଏ ପ୍ରଭୁ ରଘୁବୀର। ଏ ବନସ୍ଥ ମଧ୍ୟରେ ଜାନକୀ ସାରବ ଦେଖୁଥିଲେ, ଅନ୍ତର ଶାନ୍ତି ହୋଇଲା ଦିନ ନଙ୍ଗ ଯେ ବୋଲେ।
ଶ୍ରୀରାମ ବଇଲେ ଯତି ଶୁଣ ମୋ ବଚନ, ତୁମ୍ଭର କୃପାରୁ ଆମ୍ଭେ ପାଇଲୁ ଜୀବନ। ଏ ଦୁଇ ବାଳକ କୁହ କାହାର କୁମାର, ୟାଙ୍କ ହସ୍ତେ ଆଜି ଆମେ ହାରିଲୁ ସମର।
ବାଲ୍ମୀକି ବୋଇଲେ ରାମ ଶୁଣ ମୋ ବଚନ, ସବୁ ବୁଝାଇ କହିବି ଆସୁଅଛି ଦିନ ରାମ, ଆସୁଅଛି ଦିନ। ଏବେ ଅଯୋଧ୍ୟାକୁ ଫେରି ଯାଅ ରଘୁସାଇ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣଇ ହେ, ଗୀତରେ ଭଣଇ।
ଅଯୋଧ୍ୟାରେ ରାମଚନ୍ଦ୍ର ପରବେଶ ହେଲେ, ମାତା ପିତା ଗଣ ତାଙ୍କୁ ବନ୍ଦାପନା କଲେ। ଏ ସମୟେ ବାଲ୍ମୀକ ଶିଷ୍ୟ ଦୁଇ ଧରି ଅଯୋଧ୍ୟାରେ ପରବେଶ ହେଲେ ଚପଚାରି। ଏ ବାଲ୍ମୀକି ମହର୍ଷି ବେନି ଭାଇ କି କହନ୍ତି, ଏହି ସ୍ଥାନେ ଗାନ କର ଏ ରଘୁବଂଶ କୀର୍ତ୍ତି।